ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଦେଖିବା ମକ୍ ଟେଷ୍ଟ, ଯେଉଁ ଜିକେର ମକ୍ ଟେଷ୍ଟ ଆଜି କେତେ ନା ପାଞ୍ଚଟା, କେତେ ନା 5, ମକ୍ ଟେଷ୍ଟ ନମ୍ବର 5 ଦେଖିବା। ଏହା ପୂର୍ବରୁ ମୁଁ ଅଲରେଡ଼ି ଚାରିଟା ମକ୍ ଟେଷ୍ଟ କରିଦେଇଛି, ଆପଣ ଯାଇ ଦେଖନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ସିଓର ଚ୍ୟାନେଲକୁ ଆପଣ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଦିଅନ୍ତୁ ଆଜି ଯେଉଁ ମକ୍ ଟେଷ୍ଟ ଦେବେ ଏଇ 30ରୁ ଆପଣ କେତେ ରଖୁଛନ୍ତି ଆଉ ମକ୍ ଟେଷ୍ଟ କେମିତି ଥିଲା, ଆନ୍ସର ପୁରା ଆପଣଙ୍କୁ କ'ଣ ନା MCQ with solution ପୁରା ତାର ମୁଁ ପୋଷ୍ଟମର୍ଟମ୍ କରିବି। ଆପଣ ଦେଖନ୍ତୁ କେମିତି କରିଛି। ଯଦି ଫାର୍ଷ୍ଟ ଟାଇମ୍ ଆଉଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଏଇଠି କହୁଛି, ଆ ପୂର୍ବରୁ ମୁଁ ଯେଉଁ ଚାରିଟା ମକ୍ ଟେଷ୍ଟ କରିଛି, ଏଇ ମକ୍ ଟେଷ୍ଟ ହେଲା ପରେ ଏଇ ଯେଉଁ ପାଞ୍ଚଟା ମକ୍ ଟେଷ୍ଟ ଟୋଟାଲ ମୁଁ କେତୋଟି କଲି ଆପଣଙ୍କର ନା ପାଞ୍ଚଟା ଯେଉଁ ମକ୍ ଟେଷ୍ଟ କଲି କାହାର, ଏଇ ଯେଉଁ ଜିକେର ପାଞ୍ଚଟା ମକ୍ ଟେଷ୍ଟ କଲି, ତାକୁ କମ୍ବାଇଣ୍ଡ କରି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଜିକେର, କମ୍ପ୍ୟୁଟର ସବୁର ମକ୍ ଟେଷ୍ଟ ହେଉଛି। ଆପଣ ଜାଣିଛନ୍ତି ଆପଣଙ୍କର ଏକ୍ଜାମ୍ ରହିଲା 26, ଏଇ 26 ପୂର୍ବରୁ ମୁଁ ଆଉ ଥରେ କହୁଛି, ଡେଲି ମୁଁ ଯେତିକ ମକ୍ ଟେଷ୍ଟ ଆପଣଙ୍କୁ ଦେଉଛି ସେଇ ଟାଇପ୍ର, ତାଠାରୁ ବେଶୀ ହାର୍ଡ଼ ଆସିବନି, ତାଠାରୁ ଲୋ ଆସିବ ଯେ ଏଇ ଟାଇପ୍ର କୋଶ୍ଚିନ୍, ଏଇଥିରୁ ମଧ୍ୟ କୋଶ୍ଚିନ୍ ପଡ଼ିବ। ଆପଣ ଟୋଟାଲି ମକ୍ ଟେଷ୍ଟ ଦିଅନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ ସବୁଠୁ ଇମ୍ପୋର୍ଟାଣ୍ଟ, ଟେଲିଗ୍ରାମ ଚ୍ୟାନେଲରେ ପୁରା ଜଏନ୍ ହୁଅନ୍ତୁ ଆଉ ରିଭିଜନ କରନ୍ତୁ। ଯେଉଁ ଡେଲି ମୁଁ ଆପଣଙ୍କୁ 100ରୁ 50 ମାନେ ପୁରା 150 ପାଖାପାଖି ଏଥର MCQ ଯେଉଁ କରେଇବି, ଆପଣ ଡେଲି କ'ଣ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ କ'ଣ ନା MS study centre, ପୁରା ସର୍ଚ୍ଚରେ ମାରନ୍ତୁ MS study centre ଆସିବ, ନହେଲେ ନାହିଁ ଡେସ୍କ୍ରିପସନ୍ ଲିଙ୍କରେ ଟୋଟାଲି ମୁଁ ଟେଲିଗ୍ରାମ ଚ୍ୟାନେଲ ଯେତିକ କ୍ଲାସ୍ କରିଛି ତାର ପ୍ଲେ ଲିଷ୍ଟ ଦେଇଦେବି, ଆପଣ ଦେଖନ୍ତୁ। ଏକ୍ଜାମ୍ ଯିବା ପୂର୍ବରୁ ସିଓର ଥରେ ଦେଖନ୍ତୁ। ଏବେ ଜାଣିଛନ୍ତି ଆଜି ମଧ୍ୟ ଆପଣଙ୍କର ଆଗକୁ ଗୋଟେ ବଢ଼ିଆ ଅପକମିଂ ପୁରା OSSSC ତରଫରୁ ଗୋଟେ ଆସିଗଲା PO, ତା ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିଦେବା। ଏବେ ଆମର ପ୍ରଥମ ମୋଟିଭ ରହିବ ଏ ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସ ସରିଯାଉ, ତାପରେ ଏବେ PO ପାଇଁ ମଧ୍ୟ ନେକ୍ସଟ କ୍ଲାସ୍। ତା ପୂର୍ବରୁ ଆପଣ ଚ୍ୟାନେଲକୁ ପୁରା ସେୟାର କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଏଥର ପୁରା ମିକ୍ସଅପ୍ କୋଶ୍ଚିନ୍, ଓଡ଼ିଆ, ଓଡ଼ିଶାର GK, Indian GK, static GK, history, geography ଯେମିତି ହୁଏ ସେଇ ଟାଇପ୍ର କୋଶ୍ଚିନ୍, ପୁରା ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଆଣିଛି। ଆପଣ ଦେଖନ୍ତୁ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 1 ଦେଇଛି, which of following is a horse shape? ମାନେ ହର୍ସ ଅଫ୍ ସେପ୍ ମାନେ କ'ଣ? ଘୋଡ଼ା ଟାପୁ ସଦୃଶ, ଘୋଡ଼ାର ଯେଉଁ ଟାପୁ ତାହା ସଦୃଶ fresh water lake, fresh water lake ଯେଉଁ situated at the left bank of river Mahanadi in the state of Odisha. ଇଏ ଦେଇଛି ଯେଉଁ ଓଡ଼ିଶାର ଯେଉଁ ମହାନଦୀ ଯେଉଁ ଅଛି ସେଇଠି ଗୋଟେ ଫ୍ରେଶ୍ ୱାଟର ଲେକ୍ ଅଛି, ତାକୁ ଆମେ କ'ଣ କହୁ ନା ଘୋଡ଼ା ଟାପୁ ସଦୃଶ ସେଇ ଲେକ୍କୁ କହୁ କ'ଣ ନା ହର୍ସ ସେପ୍ ସୋପ୍। ଏ ଯେଉଁ ଘୋଡ଼ା ଟାପୁ ସଦୃଶ ଯେଉଁ ସେପ୍ ଆମେ ଯେଉଁ କହୁ, ଯେଉଁ ହ୍ରଦକୁ କହୁ, ଯେଉଁ ଚିଲିକା, ସରି କହୁଛି, ଯେଉଁ ହ୍ରଦକୁ କହୁ, ସେ ହ୍ରଦର ନାମ କ'ଣ? ଏ ହ୍ରଦର ନାମ କ'ଣ ନା ଅଂଶୁପା ଲେକ୍। କ'ଣ ପିଲେ ନା ଅଂଶୁପା ଲେକ୍। ଏଇ ଯେଉଁ ଅଂଶୁପା ଲେକ୍ ପୁରା ଡିଟେଲ କହୁଛି ଶୁଣନ୍ତୁ। ଏ ଅଂଶୁପା ଲେକ୍ ଆପଣଙ୍କର ମହାନଦୀ ରିଭରରେ ଓରିଜିନେଟ୍ ହେଇଛି, ତାକୁ ଆମେ ଫ୍ରେଶ୍ ୱାଟର ଲେକ୍ କହୁ। ଏଇ ଅଂଶୁପା ଲେକ୍ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ପଡ଼ିବ। ଅଂଶୁପା ଲେକ୍ର ଅଦର ନାଁ କ'ଣ ବା ଅନ୍ୟ ଆମେ କେଉଁ ନାମରେ ନାମିତ କରୁ ନା ହର୍ସ ସେପ୍। କ'ଣ ହର୍ସ ସୁପ୍ ସେପ୍ ମାନେ ଘୋଡ଼ା ଟାପୁ ସଦୃଶ। ଏଇ ଯେଉଁ ଲେକ୍ର ଆକାର କ'ଣ ପୁରା ଘୋଡ଼ାର ଟାପୁ, ଆମ ଘୋଡ଼ାର ଯେଉଁ ପାଦ ତଳେ ଯେଉଁ ଟାପୁ ଯେମିତି, ଏଇ ଲେକ୍ର ଆକାର ପୁରା ସେମିତି। ଆଉ ଦେଖିବା ନେକ୍ସଟ ଦେଖିବା, ଏଇ ଯେଉଁ କହିଛି ଏ ଯେଉଁ ଅଂଶୁପା ଲେକ୍ ଆଉ ମହାନଦୀ ରିଭର, ଏଇ ଅଂଶୁପା ଲେକ୍ ଆଉ ମହାନଦୀ ରିଭର ଭିତରେ ଯେଉଁ ଲିଙ୍କ ଯେଉଁ ବିଟୱିନ୍ ହେଇଛି, ତାଙ୍କ ଭିତରେ ଗୋଟେ କନେକ୍ସନ୍, ଏଇ ଯେଉଁ ପୁରା ଡାଇରେକ୍ଟ କନେକ୍ସନ୍ ହେଇଛି କେଉଁଠି ନା ଅଂଶୁପା ଲେକ୍ରୁ ମହାନଦୀ ରିଭର ପର୍ଯ୍ୟନ୍ତ ସେ ଯେଉଁ ଡାଇରେକ୍ଟ କନେକ୍ସନ୍, ସେଇ ଯେଉଁ କନେକ୍ସନ୍କୁ ସେ ଲିଙ୍କକୁ କ'ଣ କୁହାଯାଏ ନା କାବୁଲା ନଳ। କ'ଣ ନା କାବୁଲା କ'ଣ ନା ନଳା, କ'ଣ ନା ନଳା, କ'ଣ କାବୁଲା ନଳା। ମନେ ରଖନ୍ତୁ ଅଂଶୁପା ଲେକ୍ରୁ ଯେଉଁ ଡାଇରେକ୍ଟ ଲିଙ୍କ ହେଇଛି ଆପଣ କେଉଁଠି ନା ମହାନଦୀ ରିଭରକୁ, ସେଇ ଯେଉଁ ଲିଙ୍କ ହେଇଛି ତାର ନାମ କ'ଣ ନା କାବୁଲା ନଳା। କ'ଣ ନା କାବୁଲା, KABULLA, ନଳା ହେଉଛି କ'ଣ NALLA। ବାସ୍ ସାରିଗଲା। ଆଉ କ'ଣ ଏଇଠି ଚିଲିକା, ଚିଲିକା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଗୋଟେ ଅଛି ଚିଲିକା। ଏଇଠି ପରୀକ୍ଷାରେ ପଡ଼େ ଏଇ ଯେଉଁ ଚିଲିକା କେଉଁ କେଉଁ ଡିଷ୍ଟ୍ରିକ୍ଟ ଇଏ କ'ଣ କରୁଛି ମାନେ ଲାଗିକି ଅଛି। ଆପଣ କହିବେ ଚିଲିକା ତିନିଟା ଡିଷ୍ଟ୍ରିକ୍ଟ, ଗୋଟେ କ'ଣ ନା ଗୋଟେ ରହିଲା ଖୋର୍ଦ୍ଧା, ଗୋଟେ ରହିଲା ପୁରୀ, ଆଉ ଗୋଟେ କ'ଣ ରହିଲା ପିଲେ ନା ଗଞ୍ଜାମ। ଏଇ ତିନିଟା ଡିଷ୍ଟ୍ରିକ୍ଟ କିଏ ଲାଗିକି ରହିଛି ଆପଣଙ୍କର କ'ଣ ନା ଚିଲିକା। ଆଉ ଏ ଯେଉଁ କାଞ୍ଜିଆ ଲେକ୍ କେଉଁଠି ହେଇଛି ମୋତେ ଆପଣ କହିବେ, ପାଇଗଲେ। ନେକ୍ସଟ ଦେଖିବା କ'ଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ପୁରା ଭିଡ଼ିଓ ମୁଁ କରିଛି ଟୋଟାଲି, ମୁଁ କହୁଛି ଆପଣ ଯାଇ ଦେଖନ୍ତୁ, ଯେକୌଣସି ମୁଁ ଭିଡ଼ିଓ କରିଛି ସବୁତିକ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼। ଇଏ ଦେଇଛି Where is the headquarter World Bank? ଏଇ ଯେଉଁ ୱାର୍ଲଡ ବ୍ୟାଙ୍କ ଦେଇଛି, ଆର ହେଡ଼କ୍ୱାର୍ଟର କହୁଛି। ଆପଣଙ୍କୁ କ'ଣ କହିଥିଲି? ଯେତିକ ବ୍ୟାଙ୍କ ରିଲେଟେଡ୍ ଆସିବ, ତାର ହେଡ଼କ୍ୱାର୍ଟର ଆପଣ ଆଖି ବୁଜିକି କହିବେ ୱାସିଂଟନ। ଆଉ ଯେତିକ ଲାଷ୍ଟକୁ ଦେଖିବ ଅର୍ଗାନାଇଜେସନ୍ ଥିବ, ତାହାର ହେଡ଼କ୍ୱାର୍ଟର କେଉଁଠି କହିବେ ନା ଭିଏନା। ବା ଏ ଯେଉଁ ଧର WTO ଆମର ଭିଏନା, ଜେନେଭା କହି ଯେଉଁ ଆମର ଧର କହିଦେଉଛି, ଗୋଟେ ହେଉଛି WHO। ଏଇ ଯେଉଁ WHO ଲାଷ୍ଟକୁ କ'ଣ ହେଉଛି? ୱାର୍ଲଡ। ଏ ଯେଉଁ WHO last O for କ'ଣ? ଅର୍ଗାନାଇଜେସନ୍। ଯେତିକ ଲାଷ୍ଟକୁ ଦେଖିବ ଅର୍ଗାନାଇଜେସନ୍ ଥିବ, ତାହାର ହେଡ଼କ୍ୱାର୍ଟର ଆପଣ କହିବେ କେଉଁଠି ନା ଜେନେଭା। କେଉଁଠିରେ ପିଲେ? ନା ଜେନେଭା। ଆଉ ମ୍ୟାକ୍ସିମମ୍ କେସ୍ରେ ଯାହାର ଫାଷ୍ଟକୁ ଦେଖିବେ UN ଲାଗିଥିବ, ତାର ହେଡ଼କ୍ୱାର୍ଟର କହିବେ କେଉଁଠି ନା ନ୍ୟୁୟର୍କ। କେଉଁଠି ନା ନ୍ୟୁୟର୍କ। କେଉଁଠି? ନ୍ୟୁୟର୍କ। କମ୍ପ୍ଲିଟ୍। ଏଇଠି କିଛିଟା ମୁଁ ଆପଣଙ୍କୁ ହେଡ଼କ୍ୱାର୍ଟର ନାଁ କହୁଛି। ଗୋଟେ ହେଡ଼କ୍ୱାର୍ଟର କ'ଣ ଆପଣ ଜାଣିଥିବେ କ'ଣ? ଗୋଟେ ହେଉଛି କ'ଣ ନା WILO, International Labour Organisation। ଏଇଠି କ'ଣ ଓ ଲାଗିଲା? ଓ ଫର୍ କ'ଣ ନା ଅର୍ଗାନାଇଜେସନ୍। ତେଣୁକରି ଆର ହେଡ଼କ୍ୱାର୍ଟର ହେଲା ଜେନେଭା। ନେକ୍ସଟ ଦେଖିବା କ'ଣ ନା WHO, World Health Organization, most most important। ଆର ମଧ୍ୟ କ'ଣ ନା ଜେନେଭା। ସାର୍ କାହିଁକି ନା ଲାଷ୍ଟକୁ ଯାହାର ଓ ଲାଗିଥିବ, ଓ ଫର୍ ହେଉଛି ଆପଣଙ୍କର ଅର୍ଗାନାଇଜେସନ୍, ମ୍ୟାକ୍ସିମମ୍ ଆପଣଙ୍କର ଜେନେଭା ହେବ। ଗୋଟିଏ ଆପଣଙ୍କୁ କନଫ୍ୟୁଜ୍ କରିବ ୟୁନିସେଫ୍। ଏଇ ଯେଉଁ ୟୁନିସେଫ୍ ଆହାର କେଉଁଠି ଅର୍ଗାନାଇଜେସନ୍? ୟୁନିସେଫ୍ କ'ଣ ନା ସାର୍ ପୁରା କହିଲେ UN। ଯାହାର UN ଲାଗିଥିବ ଷ୍ଟାର୍ଟିଂରୁ, ତାର ହେଉଛି କ'ଣ ନା ନ୍ୟୁୟର୍କ। ଏଇଠି ଯଦି ଦେଖିବା ୟୁନିସେଫ୍, ଆଉ ଗୋଟେ ଦେଖିବା ୟୁନେସ୍କୋ। ଏ ଯେଉଁ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସ୍। କେଉଁଠିରେ ପିଲେ ନା ପ୍ୟାରିସ୍। ଆଉ ଗୋଟେ କେଉଁଥିରେ ଆପଣ ଡାଉଟ୍ ରୁହନ୍ତି? ଗୋଟେ ହେଉଛି WHO, ଆଉ ଗୋଟେ ହେଉଛି WTO, World Trade Organization। World ଏଇଟା କ'ଣ? WHO, World Health Organization, World Trade Organization, ଦୁଇଟା ହେଡ଼କ୍ୱାର୍ଟର କେଉଁଠି ଆପଣ କହିବେ ନା ଜେନେଭା। କେଉଁଠି ନା ଜେନେଭା। ନେକ୍ସଟ ଦେଖିବା କ'ଣ ନା 2 ନମ୍ବର ଗଲା, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଇନ୍ 1750, ଏ ଯେଉଁ 1757ରେ ଆମର ଗୋଟେ ବ୍ୟାଟେଲ୍ ହେଇଥିଲା, ସେ ବ୍ୟାଟେଲର ନାଁ କ'ଣ ନା ବ୍ୟାଟେଲ୍ ଅଫ୍ ପ୍ଲାସି। କ'ଣ ନା ପିଲେ ନା ବ୍ୟାଟେଲ୍ ଅଫ୍ ପ୍ଲାସି। ଏଇ ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି ଯେଉଁ ହେଇଥିଲା 1757 ମସିହାରେ, ସେ କାହା କାହା ମଧ୍ୟରେ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କାହା ମଧ୍ୟରେ ହେଇଥିଲା ସେ ପଚାରିଛି। ଆକବର ଟୁ ସିରାଜୁଦ୍ଦୌଲା ନା ଶାହା ଆଲାମ, କାହା ମଧ୍ୟରେ ହେଇଥିଲା? ଆଗେ ଜାଣନ୍ତୁ, ବଢ଼ିଆ କୋଶ୍ଚିନ୍ ପଚାରିବ ଏକ୍ଜାମରେ ଆପଣଙ୍କୁ। ଏ ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି, ଏ ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ହେଇଥିଲା? ଆପଣ କହିବେ ନା 1757ରେ। ଏମିତି ମଧ୍ୟ ପରୀକ୍ଷାରେ ଆସିବ, 1757ରେ କେଉଁ ବ୍ୟାଟେଲ୍ ହେଇଥିଲା? ଆପଣ କହିବେ ବ୍ୟାଟେଲ୍ ଅଫ୍ ପ୍ଲାସି। ଏଇ ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା, ଏ କାହା କାହା ମଧ୍ୟରେ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କାହା ମଧ୍ୟରେ ନା ସିରାଜ ଉଦ୍ଦୌଲା। କାହା ମଧ୍ୟରେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ସିରାଜ ଉଦ୍ଦୌଲା ମଧ୍ୟରେ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା। କମ୍ପ୍ଲିଟ୍ ନା କ'ଣ ଡାଉଟ୍ ହେଲା? ବଢ଼ିଆ। ଦେଖନ୍ତୁ, ଓଡ଼ିଶା GK, who among the following defeated the last Somavamshi ruler Karna Kesari and annexed Utkal? ଇଏ ଦେଇଛି ଯେଉଁ ଆମର ଲାଷ୍ଟ ସୋମବଂଶୀ ରୁଲର ଯେଉଁ ଦେଇଛି କର୍ଣ୍ଣକେଶରୀ, ଡିଫେକ୍ଟ ହେଇ ତାପରେ ଉତ୍କଳର କିଏ ରାଜା ହେଇଥିଲେ? Who among the following defeated ମାନେ କ'ଣ? ଡିଫେକ୍ଟେଡ୍ ନୁହେଁ, ଯେଉଁ ଡିଫିଟେଡ୍ ମାନେ କ'ଣ? ହରେଇଥିଲେ। କିଏ କୁହନ୍ତୁ? କିଏ ନା କିଏ? ଅନନ୍ତ ଭୀମଦେବ ନା ନରସିଂହ ଦେବ ନା ଅନନ୍ତ ଭର୍ମଣ ଚୋଡ଼ଗଙ୍ଗ ଦେବ ନା ଦେବଭର୍ମଣ ରାଜରାଜ ଦେବ? କିଏ କୁହନ୍ତୁ? ଆର ଆନ୍ସର କିଏ ହବ କୁହନ୍ତୁ? ଆମର କହୁନାହାନ୍ତି କୋଉଟା? 4 ନମ୍ବର ଆନ୍ସର କିଏ ହବ ନା 4 ନମ୍ବର ଆନ୍ସର ହବ କିଏ ନା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। କିଏ ନା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ସେ କ'ଣ କରିଥିଲେ? ଲାଷ୍ଟ ଯେଉଁ ସୋମବଂଶୀ ରୁଲର କିଏ ନା କର୍ଣ୍ଣକେଶରୀକୁ କ'ଣ କରିଥିଲେ? ହରେଇକି କ'ଣ ନା ଆନେକ୍ସ କରିଥିଲେ। କ'ଣ ନା ଉତ୍କଳକୁ। କାହାକୁ ନା ଉତ୍କଳକୁ। ଏଇଠି ମଧ୍ୟ ଆପଣ ଗୋଟେ କୋଶ୍ଚିନ୍ ପାଇଗଲେ। ଏ ଯେଉଁ ଲାଷ୍ଟ ସୋମବଂଶୀ ରୁଲର ନାମ କ'ଣ? ଆପଣ କ'ଣ କହିବେ ନା କର୍ଣ୍ଣ କେଶରୀ। ଆଉ ଗୋଟିଏ ସୋମବଂଶୀ ହେଉଛି କିଏ ନା ଯଯାତି କେଶରୀ। ସିଏ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ରେ ପିଲେ ନା ଆମର ଯେଉଁ ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରରେ, ତାକୁ କିଏ କରିଛନ୍ତି ନା ଯଯାତି କେଶରୀ କରିଛନ୍ତି। କିଏ କରିଛନ୍ତି ନା ଯଯାତି କେଶରୀ। କମ୍ପ୍ଲିଟ୍। ନେକ୍ସଟ ଦେଖିବା ଡ୍ୟାନ୍ସ। ଆଜି ଆପଣଙ୍କୁ ଡ୍ୟାନ୍ସ ରିଲେଟେଡ୍ କରୁଛି। ଏଇ ଯେଉଁ ଦେଇଛି ସାତ୍ରିଆ, ଏଇ ଯେଉଁ ଦେଇଛି ସାତ୍ରିଆ ଡ୍ୟାନ୍ସ, ଇଏ କେଉଁ ଷ୍ଟେଟ୍ର? କେଉଁ ଷ୍ଟେଟ୍କୁ ସତ୍ରିଆ ଡ୍ୟାନ୍ସ ଆପଣ ବିଲଙ୍ଗସ୍ କରୁଛି? ଯେଉଁ ସତ୍ରିଆ ଡ୍ୟାନ୍ସ କେଉଁ ଷ୍ଟେଟ୍କୁ କୁହନ୍ତୁ ନା ଆସାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଗୁଜୁରାଟ। ସାର୍ କାହାର ନା ସତ୍ରିୟା ଡ୍ୟାମ୍ ହେଉଛି କାହାର ନା ଆସାମର ଫେମସ୍ ଡ୍ୟାନ୍ସ ହେଉଛି କିଏ ନା ସତ୍ରିୟା। ଆଉ ଗୋଟେ ମଧ୍ୟ ଫେମସ୍ ଡ୍ୟାନ୍ସ ହେଉଛି ଆସାମର କିଏ ନା ବିହୁ। କ'ଣ ପିଲେ ନା ବିହୁ ହେଉଛି ଗୋଟିଏ ଫେମସ୍ ଡ୍ୟାନ୍ସ ହେଉଛି କାହାର ନା ଆସାମ। ଦେଖନ୍ତୁ, ଆଜି ଗୋଟେ ଡ୍ୟାନ୍ସ ରିଲେଟେଡ୍ ଭିଡ଼ିଓ କରିଛି, ସିଓର ଯାଇ ଆପଣ ଦେଖନ୍ତୁ ଆଉ ନିଜେ ପୁରା 25ଟା, 25 MCQ dam ହଉ, ଆପଣ dam, dance, folk dance, national park ସବୁ ସେପାରେଟ୍ ଗୋଟେ ଗୋଟେ ଭିଡ଼ିଓ କରିଛି। ଆଉ ଏଇଠି କିଛି ଇମ୍ପୋର୍ଟାଣ୍ଟ ଦେଖିଦେବା। ଭାରତନାଟ୍ୟମ, ଏଇ ଯେଉଁ ଭାରତନାଟ୍ୟମ ଇଏ କାହାର ନା ତାମିଲନାଡୁର। କାହାର ପିଲେ ନା ତାମିଲନାଡୁର। ଆଉ ଗୋଟେ ରହିଲା ଭାରତନାଟ୍ୟମ, ଆଉ ଗୋଟେ ଗଲା ମୋହିନୀ ନାଟ୍ୟମ, ଆଉ ଗୋଟେ ରହିଲା କଥକଲି, ଇଏ କାହାର ନା କେରଳର। ଆଉ ସବୁଠୁ ବଢ଼ିଆ ଇମ୍ପୋର୍ଟାଣ୍ଟ ହେଲା କିଏ ନା କୁଚୁପୁଡ଼ି। ଏ ଯେଉଁ କୁଚିପୁଡ଼ି କାହାର ପିଲେ ନା ଆନ୍ଧ୍ରପ୍ରଦେଶ, ଏପି। ଏଇଠି ଦେଖିବି ଆପଣ ଟିକେ ପ୍ରେଜେଣ୍ଟ ହେଲେ ଏଇ ଯେଉଁ ଓଡ଼ିଶୀ, ଓଡ଼ିଶୀ କାହାର ହେଉଛି କ୍ଲାସିକାଲ ଡ୍ୟାନ୍ସ କାହାର ନା ୱେଷ୍ଟ ବେଙ୍ଗଲ। କାହାର ପିଲେ? ୱେଷ୍ଟ ବେଙ୍ଗଲ। କ'ଣ ନା ଓଡ଼ିଶୀ ନାଇଁ ରେ? ହଁ, ୱେଷ୍ଟ ବେଙ୍ଗଲ ହବନି କେମିତି? ସେଇ ନାଇଁ କହିଲି, ଏଇଠି ତମକୁ ଟେଷ୍ଟ କରିବି ମୂର୍ଖ। ଓଡ଼ିଶୀ ହେଉଛି ଓଡ଼ିଶାର, ୱେଷ୍ଟ ବେଙ୍ଗଲ କେମିତି ହେଲା? ମୁଁ ତ ଯାହା କହିବି ତମେ ହଁ। ଦେଖ, ପୁରା କ୍ଲାସକୁ ଆଟେଣ୍ଡ ସହିତ ଦେଖ। ମୁଁ ଯେମିତି ଏଠି ଭୁଲ କଲା ବେଳକୁ ତମ ପାଟିରୁ ସାଡ଼େ ବାହାରି ଯାଇଥିବ, ନା ନା ସାର୍ ଭୁଲ କରିଦେଲେ, ୱେଷ୍ଟ ବେଙ୍ଗଲ ଓଡ଼ିଶା, ତମେ ଯେମିତି ନିଜେ ନିଜେ କହୁଥିବ ବାସ୍। ନେକ୍ସଟ ଦେଖିବା କେତେ? 6 ନମ୍ବର। ଏ ଯେଉଁ 6 ନମ୍ବର ଦେଇଛି, who was the first Indian woman to win Olympic medal? ଏ ଯେଉଁ ଆମର ଅଲମ୍ପିକ୍ ମେଡାଲ ହେଇଛି, first Indian women, first Indian women ମାନେ କ'ଣ ନା ଭାରତର ପ୍ରଥମ ମହିଳା। ପ୍ରଥମ ମହିଳା କିଏ ଯିଏକି ଫାଷ୍ଟ କ'ଣ ନା ଅଲମ୍ପିକ୍ ମେଡାଲ କରିଥିଲେ? କିଏ ନା ମୋଷ୍ଟ ଫେମସ୍ କିଏ ନା କର୍ଣ୍ଣମ ମାଲେଶ୍ୱରୀ। ଏ ଯେଉଁ କର୍ଣ୍ଣମ ମାଲେଶ୍ୱରୀ, ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ କ'ଣ ନା ଆମର ଯେଉଁ ଅଲମ୍ପିକ୍ ହେଇଥିଲା, ଏ କେଉଁ ଅଲମ୍ପିକ୍, କେବେ ହେଇଥିଲା ନା 2000 ମସିହାରେ କ'ଣ ହେଇଥିଲା ନା ଆପଣଙ୍କର ଅଲମ୍ପିକ୍ ହେଇଥିଲା। ଏ ଯେଉଁ ଅଲମ୍ପିକ୍ରେ ସେ କ'ଣ କରିଥିଲେ ନା ବ୍ରୋଞ୍ଜ ମେଡାଲ ପାଇଥିଲେ। କ'ଣ କରିଥିଲେ ନା ବ୍ରୋଞ୍ଜ, BRON, ଏ ଯେଉଁ ବ୍ରୋଞ୍ଜ ମେଡାଲ ପାଇଥିଲେ କିଏ ନା କର୍ଣ୍ଣମ ମଲ୍ଲେଶ୍ୱରୀ। ବେଳେ ବେଳେ ପଚାରେ, ଏ ଯେଉଁ କର୍ଣ୍ଣମ ମଲ୍ଲେଶ୍ୱରୀ ଇଏ କେଉଁ ଖେଳ ସହିତ ଆସୋସିଏଟେଡ୍? କେଉଁ ଖେଳ ସହିତ ନା ୱେଟ୍ ଲିଫ୍ଟିଂ। କ'ଣ ନା ୱେଟ୍ ଲିଫ୍ଟିଂ ସହିତ ଆମର ଏ ଯେଉଁ କର୍ଣ୍ଣମ ମଲ୍ଲେଶ୍ୱରୀ ଅଛନ୍ତି, ଇଏ ଆସୋସିଏଟେଡ୍। କେବେ ନା 2000 ମସିହାରେ। କେଉଁଠାରେ ହେଇଥିଲା ଯଦି ପଚାରିଲା, ଆପଣ କହିବେ ସିଡନୀ। କମ୍ପ୍ଲିଟ୍। ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ କ'ଣ ଭଲ ଲାଗୁଛି ନା ନାହିଁ, କ୍ଲାସ୍ କେମିତି ଲାଗୁଛି କୁହନ୍ତୁ, ପୁରା ଦେଖନ୍ତୁ ଆପଣ, ତାପରେ କହିବେ। ନେକ୍ସଟ ଦେଖିବା 7 number. Which of the following novel has been written by କିଏ ନା ଚେତନ ଭଗତ? ଏଇ ଯେଉଁ ଚେତନ ଭଗତ ଦେଇଛି, ସେ ଏଇ ଯେଉଁ ଦେଇଛି ଚାରିଟାରୁ କେଉଁ ଫଲୋଇଂ ନୋବେଲ, ନୋବେଲ କ'ଣ, କେଉଁ ଫଲୋଇଂ ନୋବେଲଟା ସେ ରିଟିନ୍ ମାନେ କ'ଣ ଲେଖିଛନ୍ତି? କ'ଣ ଫାଇଭ୍ ପଏଣ୍ଟ ସମ୍ ୱାନ୍, କ'ଣ ନା ହ୍ୱାଇଟ୍ ଟାଇଗର, କ'ଣ ସୁଇଟେବୁଲ୍ ବୟ, ଆଉ ଗୋଟେ କ'ଣ ଗୁଲଭରିୟସ୍, କ'ଣ ନା ଟ୍ରାଭେଲର୍ସ। କ'ଣ ରଖିବା ନା ଏଇ ଯେଉଁ କରିଥିଲେ, ଆ ଭିତରୁ ସେ କ'ଣ ଥିଲେ ନା ଅପସନ୍ ଏ କ'ଣ ପିଲେ ନା ଫାଇଭ୍ ପଏଣ୍ଟ ସମ୍ ୱାନ୍। କ'ଣ ନା Five Point Someone novel written by କିଏ ନା ଚେତନ ଶର୍ମା। ଏମିତି ମଧ୍ୟ, ସରି, ଚେତନ ଭଗତ। ଏମିତି ମଧ୍ୟ ଆପଣଙ୍କୁ ଏକ୍ଜାମରେ ପଡ଼ିବ କିଏ ନା ଆପଣ କହିବେ ଚେତନ ଭଗତଙ୍କର ଯେଉଁ ନୋବେଲ ନାଁ ଥିଲା ତାର କ'ଣ ନା Five Point Someone। Complete. Next ଦେଖିବା କେତେ? 8 ନମ୍ବର ଦେଇଛି, who among the following was the founder of Imperial Chola? ଏ ଯେଉଁ ଇମ୍ପିରିଆଲ ଚୋଳ ଡାଇନେଷ୍ଟି ଦେଇଛି ଆମର, ଆହାର ଫାଉଣ୍ଡର କିଏ, ମାନେ ପ୍ରତିଷ୍ଠାତା। ଫାଉଣ୍ଡର ମାନେ କ'ଣ? ପ୍ରତିଷ୍ଠାତା କିଏ ଆପଣ କୁହନ୍ତୁ। କିଏ ନା ରାଜା ରାଜା ୱାନ୍, ରାଜେନ୍ଦ୍ର ୱାନ୍, ପ୍ରକାନ୍ତ ୱାନ୍ ଆଉ ବିଦ୍ୟାଳୟ ମାନେ ବିଦ୍ୟାଳୟ କିଏ ନା ଏଇ ଯେଉଁ ଦେଇଛି, ହୁ ୱାଜ୍ the founder କାହାର ନା ଯେଉଁ ଚୋଳ ଡାଇନେଷ୍ଟି ଦେଇଛି, ଏହାର ଫାଉଣ୍ଡର କିଏ ନା ଆଖି ବୁଜି କହିବେ କ'ଣ ନା ବିଜୟାଳୟ। କ'ଣ ନା ବିଜୟାଳୟ ହେଉଛନ୍ତି ଏହାର କ'ଣ ନା ଫାଉଣ୍ଡର। ଆଉ ଯଦି ଆପଣଙ୍କର କ୍ୟାପିଟାଲ ପଡ଼ିଲା କାହାର ଏଇ ଯେଉଁ ଚୋଳ ଡାଇନେଷ୍ଟିର, ଆପଣ କହିବେ କିଏ ନା ତାଞ୍ଜୋର। କ'ଣ ପିଲେ ନା ତାଞ୍ଜୋର ହେଉଛି ତାର କ୍ୟାପିଟାଲ। ଆଉ ଫେମସ୍ ଚୋଳ ଡାଇନେଷ୍ଟିର କିଛିଟା ନାଁ କହୁଛି। ପ୍ରଥମେ କିଏ ଆସିବେ ନା ରାଜା ରାଜା ୱାନ୍। ତାପରେ କିଏ ଆସିବେ? ଫାଷ୍ଟ ଆସିଲେ କିଏ ନା ରାଜା କିଏ ନା ରାଜା ୱାନ୍। ତାପରେ କିଏ ଆସିବେ? ତାଙ୍କର ପୁଅ କିଏ ନା ରାଜେନ୍ଦ୍ର ୱାନ୍। କିଏ ନା ରାଜେନ୍ଦ୍ର ୱାନ୍। ଆଉ ଆଙ୍କର ପୁଅ କିଏ ନା ରାଜା ଧି ରାଜ। କ'ଣ ରାଜା ଧି ରାଜ। କହିଗଲି ଚୋଳର ତିନିଟା ଇମ୍ପୋର୍ଟାଣ୍ଟ ନେମ୍। ଜଣ ହେଉଛନ୍ତି ରାଜା ରାଜା ୱାନ୍, ତାଙ୍କର ପୁଅ ରାଜେନ୍ଦ୍ର ୱାନ୍, ତାପରେ ହେଲେ ରାଜା ଧି ରାଜା। ଏ ଯେଉଁ ରାଜା ରାଜା ୱାନ୍ ଗୋଟେ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ କରିଥିଲେ, କ'ଣ ନା ରାଜେଶ୍ୱରୀ ଟେମ୍ପୁଲ। କ'ଣ ନା ବେଳେବେଳେ ପରୀକ୍ଷାରେ ଆପଣଙ୍କୁ ଆସିବ, ଏଇ ଯେଉଁ ରାଜେଶ୍ୱରୀ ଟେମ୍ପୁଲ କିଏ ବିଲ୍ଡ କରିଥିଲେ? କିଏ ବିଲ୍ଡ କରିଥିଲେ ନା ରାଜା ରାଜା ୱାନ୍। ସିଏ ପଚାରିବ, ଏ ଯେଉଁ ରାଜେଶ୍ୱରୀ ଟେମ୍ପୁଲ ରାଜା ରାଜା ୱାନ୍ କରିଥିଲେ, ସେ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରୁଛନ୍ତି? ଆପଣ କହିବେ ଚୋଳ ଡାଇନେଷ୍ଟି। ଏଇ ଯେଉଁ ରାଜେଶ୍ୱରୀ ଟେମ୍ପୁଲ, ଆକୁ ଅନ୍ୟ ନାମରେ ଆମେ କ'ଣ କହୁ ନା ବୃଦ୍ଧେଶ୍ୱର ଟେମ୍ପୁଲ। କ'ଣ ପିଲେ ନା ବୃଦ୍ଧେଶ୍ୱର ଟେମ୍ପୁଲ। କ'ଣ ନା ବୃଦ୍ଧେଶ୍ୱର ଟେମ୍ପୁଲ ଆକୁ ମଧ୍ୟ କହୁ। ଏଇ ଯେଉଁ ବୃଦ୍ଧେଶ୍ୱର ଟେମ୍ପୁଲ ଇଏ କେଉଁଠି ସିଚୁଏଟେଡ୍ ଯଦି ପଚାରିବ, ଆପଣ କ'ଣ କହିବେ? ତାଞ୍ଜୋରରେ। କ'ଣ ପିଲେ? ତାଞ୍ଜୋର। ଏଇ ଯେଉଁ ତାଞ୍ଜୋରରେ ସିଚୁଏଟେଡ୍। ଏ ତାଞ୍ଜୋର କ'ଣ ନା ଇଏ ଗୋଟେ କ'ଣ ଅଲସୋ କ୍ୟାପିଟାଲ କାହାର ନା ଏ ଯେଉଁ ଚୋଳ ଡାଇନେଷ୍ଟିର ମଧ୍ୟ କ୍ୟାପିଟାଲ କିଏ ନା ତାଞ୍ଜୋର। କମ୍ପ୍ଲିଟ୍। ନେକ୍ସଟ ଦେଖିବା 9 ନମ୍ବର ଦେଇଛି, diamond is a allotrope of which of the following non metal? ଏଇ ଯେଉଁ ଡାଇମଣ୍ଡ ଗୋଟେ କ'ଣ ଇଏ ଆଲୋଟ୍ରପ୍ ଦେଇଛି। ଏଇ ଯେଉଁ following non metal, carbon, hydrogen, graphite, oxygen, ଇଏ ଯେଉଁ ଦେଇଛି, ଆଙ୍କ ଭିତରୁ ଡାଇମଣ୍ଡ କାହାର ଆଲୋଟ୍ରପ୍? କାହାର କୁହନ୍ତୁ ନା ସବୁଠୁ ଇଜି, କାର୍ବନର ଗୋଟିଏ ନୁହଁ, କାର୍ବନ ଅନେକ ଆଲୋଟ୍ରପ୍ ଅଛି, ତାହା ମଧ୍ୟରୁ ଡାଇମଣ୍ଡ ହେଉଛି କାର୍ବନର ଆଲୋଟ୍ରପ୍। କାହାର ନା କାର୍ବନର ଆଲୋଟ୍ରପ୍। କମ୍ପ୍ଲିଟ୍। ନେକ୍ସଟ ଦେଖିବାରେ ପିଲେ, ବୁଝି ହେଉଛି ନା ନାହିଁ? ନେକ୍ସଟ ଦେଖିବା 10 number, which of the following is as କ'ଣ ନା ଅଟୋଟ୍ରପ୍। ଏଇ ଯେଉଁ ଅଟୋଟ୍ରପ୍ ଦେଇଛି, ଆଙ୍କ ଭିତରୁ କିଏ ଗୋଟିଏ ଅଟୋଟ୍ରପ୍? କିଏ ନା ଡିଅର, ଆଲଜି, ସିକ୍ରୁଆଲ ଆଉ କ'ଣ ନା ଜୁପ୍ଲାଙ୍କଟନ। ଏ ଯେଉଁ ଦେଇଛି, ଆଙ୍କ ଭିତରୁ ଗୋଟିଏ ଅଟୋଟ୍ରପ୍। ଅଟୋଟ୍ରପ୍ କିଏ ନା ଆର ଆସାନ, ପୁରା ସହଜ, କ'ଣ ନା ଆଲଜି ହେଉଛି ଗୋଟିଏ ଅଟୋଟ୍ରପ୍। ଆଲଜି ଗୋଟେ କ'ଣ ନା ଅଟୋଟ୍ରପ୍। ନେକ୍ସଟ ଦେଖିବା 11 ନମ୍ବର। ଏଇଠି ଆସିଲା ସାର୍ ସିଭି ରେମନ। କ'ଣ ନା Sir C.V. Raman discover Raman effect is associated with dash. କ'ଣ ଆଗେ ଫାଷ୍ଟ ଦେଖନ୍ତୁ, ଇଏ ଯେଉଁ ଦେଇଛି ସାର୍ ସିଭି ରମନ ଡିସ୍କଭର କରିଥିଲେ କ'ଣ ନା ରମନ ଇଫେକ୍ଟ। କ'ଣ ନା ଯେଉଁ ରମନ ଇଫେକ୍ଟ ଡିସ୍କଭର କରିଥିଲେ, ଇଏ କାହା ସହିତ ଆସୋସିଏଟେଡ୍? କାହା ସହିତ ନା ସେଲ୍ ବାୟୋଲୋଜି, ନା ବ୍ଲାକ୍ ହୋଲ୍, ନା ଲାଇଟ୍ ଅଫ୍ ସ୍କାଟରିଂ, ନା ସାଉଣ୍ଡ? କାଁ ନା ଲାଇଟ୍ ଅଫ୍ ସ୍କାଟରିଂ ସହିତ ଆସୋସିଏଟେଡ୍ କିଏ ନା ସିଭି ରମନ। ସେଥିପାଇଁ ସିଏ କ'ଣ ନା ନୋବେଲ ପୁରସ୍କାର ପାଇଥିଲେ। କିଏ ପାଇଥିଲେ ନା ନୋବେଲ ପୁରସ୍କାର ପାଇଥିଲେ। କେବେ ନା 1930ରେ ସିଭି ରେମନ ଯିଏକି ନୋବେଲ ପୁରସ୍କାର ପାଇଥିଲେ। କ'ଣ ପାଇଁ ନା ଏଇ ଯେଉଁ ସ୍କାଟରିଂ ଅଫ୍ ଲାଇଟ୍। କ'ଣ ନା ସ୍କାଟରିଂ ଅଫ୍ ଲାଇଟ୍, ଯେଉଁଟାକି କେଉଁଥିରେ ନା ଫିଜିକ୍ସରେ। କେଉଁଟା ନା ଫିଜିକ୍ସରେ 1930ରେ ସିଭି ରମନ କ'ଣ କରିଥିଲେ ନା ନୋବେଲ ପ୍ରାଇଜ୍ ପାଇଥିଲେ। ସେ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ କ'ଣ ପାଇଁ, କେଉଁଥିରେ ନା ଆଙ୍କର ଥିଲା କ'ଣ ନା ଏଇ ଯେଉଁ ଲାଇଟ୍ ଅଫ୍ ସ୍କାଟରିଂ, ଯାହା ରମନ ଇଫେକ୍ଟ ବୋଲି ଆମେ କହୁଛେ। ବାସ୍, କମ୍ପ୍ଲିଟ୍ ଟୋଟାଲି 11ଟା। କ୍ଲାସ୍ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ। ଯଦି ଭଲ ଲାଗୁଛି ସିଓର କମ୍ପ୍ଲିମେଣ୍ଟ ଦିଅନ୍ତୁ ବା କମେଣ୍ଟରେ କୁହନ୍ତୁ। ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ ମଧ୍ୟ କୁହନ୍ତୁ। କ୍ଲାସ୍ଟା କେମିତି ଲାଗୁଛି ଆପଣ ସିଓର ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଦେଖିବା, where is the Indian first marine national park? ଏଇ ଯେଉଁ ମେରାଇନ୍ ନ୍ୟାସନାଲ୍ ପାର୍କ ଦେଇଛି, ଆପଣଙ୍କୁ କ'ଣ କରିଥିଲି ନା ଇଣ୍ଡିଆର ନ୍ୟାସନାଲ୍ ପାର୍କର ଭିଡ଼ିଓ କରିଛି। ଇଏ କହିଛି first Indian marine national park. ଏ ଯେଉଁ first Indian marine national park ଇଏ କେଉଁଠାରେ ଅବସ୍ଥିତ? କେଉଁଠାରେ ଅଛି ନା ଗୁଜୁରାଟ, ମେଘାଳୟ, ଆସାମ, ୱେଷ୍ଟବେଙ୍ଗଲ। ଇଏ କେଉଁଠାରେ ଅଛି ନା ଆଖି ବୁଜି କହିବେ ଗୁଜୁରାଟରେ ଅଛି ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ। ଏଇଠି ଯଦି ପଚାରିବ, ଏଇ ଯେଉଁ ଗୁଜୁରାଟର ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ ଅଛି, ଏହାର ନାମ କ'ଣ ନା GULF, golf of କ'ଣ ନା କଚ୍ଛ, KUTCH। କ'ଣ ନା KUTCH। ଏଇଟା କ'ଣ ନା ଫାଷ୍ଟ ମେରାଇନ୍ ପାର୍କର ନାଁ। ଏପର୍ଯ୍ୟନ୍ତ ଆମର ଟୋଟାଲି କେତୋଟି ମେରାଇନ୍ ଅଛି? I think 6ଟା। ଆଉ କ'ଣ ମୁଁ ଜାଣି, ଲାଟେଷ୍ଟ ମୁଁ ଆଉ 6ଟା। ଯଦି ଅଧିକା ଥିବ ମୋତେ କମେଣ୍ଟରେ କହିବେ। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଆମର ମେରାଇନ୍ ପାର୍କ କେତୋଟି ଅଛି, ମାନେ ସରି, ମେରାଇନ୍ ନ୍ୟାସନାଲ୍ ପାର୍କ କେତୋଟି ଅଛି? 6ଟା। ଆଉ ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଗୁଜୁରାଟ। ଏଇ ଯେଉଁ ଗୁଜୁରାଟର ଫାଷ୍ଟ ମେରାଇନ୍ ପାର୍କ ଅଛି, ଏହାର ନାମ କ'ଣ ପିଲେ ନା ଗଲ୍ଫ ଅଫ୍ କଚ୍ଛ। କ'ଣ ନା ଗଲ୍ଫ ଅଫ୍ କଚ୍ଛ। କମ୍ପ୍ଲିଟ୍ 12 ନମ୍ବର। ନେକ୍ସଟ କେତେ ନା 13 ନମ୍ବର। ଏ ଯେଉଁ 13 ନମ୍ବର ଦେଇଛି କୋଶ୍ଚିନ୍, ଦେଖନ୍ତୁ କ'ଣ ଦେଇଛି ନା 13, who among the following invented telephone? ଏ ଯେଉଁ ଟେଲିଫୋନ୍ ଯେଉଁଟା ଆମେ ଏବେ ୟୁଜ୍ କରୁଛେ, ଆକୁ କିଏ ଇନଭେଣ୍ଟେଡ୍, ମାନେ କ'ଣ ଉଦ୍ଭାବନ କିଏ କରିଥିଲେ? ଟେଲିଫୋନ୍ କିଏ କରିଥିଲେ ନା ଆଲେକ୍ଜାଣ୍ଡାର। କିଏ କରିଥିଲେ ନା ଏଇ ଦେଖନ୍ତୁ, ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଇଏ କ'ଣ କରିଥିଲେ ନା ଆମର ଯେଉଁ ଟେଲିଫୋନ୍ ଅଛି, ଯେଉଁଟା ଏବେ ଆମେ ୟୁଜ୍ କରୁଛେ, ଏହାକୁ କ'ଣ ନା ଇଏ ଉଦ୍ଭାବନ କରିଥିଲେ, ଇନଭେଣ୍ଟେଡ୍। କ'ଣ ପିଲେ ନା ଇନଭେଣ୍ଟେଡ୍ କିଏ କରିଥିଲେ ନା ଖାଲି ଆଲେକ୍ଜାଣ୍ଡାର। ଦେଖନ୍ତୁ, ଆଲେକ୍ଜାଣ୍ଡାର ଦେଲା ମାନେ ଆପଣ ମାରିବେ କ'ଣ ନା ଟେଲିଫୋନ୍ ସେ ଇନଭେଣ୍ଟେଡ୍ କରିଥିଲେ। ବାସ୍, ଦେଖନ୍ତୁ ଆନ୍ସର କେତେ ହେଇଗଲା ନା ଅପସନ୍ ସି। ନେକ୍ସଟ ଦେଖିବା ବଢ଼ିଆ question. Which of the following princely state was annexed by British through the Doctrine Lapse? ଆମର ଯେଉଁ ଡକ୍ଟ୍ରିନ୍ ଲାପ୍ସ ଦେଇଥିଲା, ଏଇଟା କ'ଣ ଓଡ଼ିଶା ଜିକେ, କ'ଣ ନା ଓଡ଼ିଶା ଜିକେ ହେଲା। ଏଇ ଯେଉଁ ଡକ୍ଟ୍ରିନ୍ ଲାପ୍ସ ଦେଇଛି, କୋଉ ବ୍ରିଟିଶ ମାନେ କିଏ ଆନେକ୍ସ କରିଥିଲେ, କିଏ କରିଥିଲେ, କୋଉ ବ୍ରିଟିଶ ବା କେଉଁଠି, କୋଉ ଷ୍ଟେଟ୍, କୋଉ ପ୍ରିନ୍ସଲି ଷ୍ଟେଟ୍, କୋଉଟା ନା ଓଡ଼ିଶାର ଏଇଟା ଦେଇଛି, କୋଉ ଷ୍ଟେଟ୍ ବା କୋଉ ଡିଷ୍ଟ୍ରିକ୍ଟ ଆପଣ କହିବେ ନା ସମ୍ବଲପୁର। କୋଉଠି ନା ସମ୍ବଲପୁରରେ ଆମର ଏଇ ଯେଉଁ ବ୍ରିଟିଶ କ'ଣ କରିଥିଲେ ନା ଆନେକ୍ସ କରିଥିଲେ। କ'ଣ ପିଲେ ନା ଡକ୍ଟ୍ରିନ୍ ଲାପ୍ସ। ଯେଉଁ ଡକ୍ଟ୍ରିନ୍ ଲାପ୍ସ ଫାଷ୍ଟ କହିଲେ, ଏଇ ଯେଉଁ ଡକ୍ଟ୍ରିନ୍ ଲାପ୍ସ ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଡେଲହାଉସି। କିଏ ନା ଡେଲହାଉସି। ଜାଣିଥିବେ ଆପଣ, ଡେଲହାଉସି କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ ନା ଡକ୍ଟ୍ରିନ୍ ଲାପ୍ସ। ଆପଣ ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସିବ, ପଢ଼ିଥିବ। ହୁ ଇଣ୍ଟ୍ରୋଡ୍ୟୁସ୍ ଏ ଯେଉଁ ଡକ୍ଟ୍ରାଇନ୍ ଲାପ୍ସ, ଏ ଯେଉଁ ଡକ୍ଟ୍ରାଇନ୍ ଲାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣ କହିବେ କିଏ ନା ଡେଲହାଉସି। କିଏ ରେ ପିଲେ ନା ଡେଲହାଉସି। ଇଏ ଯେଉଁ ଦେଇଛି ପ୍ରିନ୍ସଲି ଷ୍ଟେଟ୍, କୋଉ state was annexed by British, ମାନେ ଓଡ଼ିଶାର ଦେଇଛି କୋଉ ଷ୍ଟେଟ୍, ଆପଣ କ'ଣ କହିବେ? ଆଖି ବୁଜି କହିବେ କ'ଣ ନା ସମ୍ବଲପୁର। ଆଉ ଏଠି ଯେଉଁ ମୟୂରଭଞ୍ଜ ଦେଲା କ'ଣ ନା ଇଏ ଏରିଆ ୱାଇଜ୍ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ମୟୂରଭଞ୍ଜ। ଆଉ ଆପଣ ଯଦି ପଚାରିଲା ପପୁଲେସନ୍ ୱାଇଜ୍ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ଆପଣ କ'ଣ କହିବେ ନା ଗଞ୍ଜାମ। କିଏ ନା ଗଞ୍ଜାମ ହେଉଛି ଆପଣଙ୍କର ପପୁଲେସନ୍ ୱାଇଜ୍ କ'ଣ ହେଉଛି ବଡ଼, ଏରିଆ ୱାଇଜ୍ କିଏ ହେଲା ନା ମୟୂରଭଞ୍ଜ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ବଢ଼ିଆ ହେଲା ବେଦ। Which of the following is the oldest? ସବୁଠାରୁ ଓଲ୍ଡ ମାନେ କ'ଣ? ସବୁଠାରୁ ପୁରୁଣା। ଆମର ଯେଉଁ ବେଦ ଅଛି କେତୋଟି ନା ଚାରୋଟି ବେଦ ସାର ଅଛି। କ'ଣ ନା ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବବେଦ। ଏଇ ଯେଉଁ ଚାରୋଟି ବେଦ ଅଛି, ସବୁଠୁ ପୁରୁଣା ବେଦ ମାନେ ଓଲ୍ଡେଷ୍ଟ ବେଦ କିଏ ନା ସାର୍ କିଏ ନା ଋକ୍ ବେଦ। ଏଇ ଯେଉଁ ଋକ୍ ବେଦ ହେଉଛି ଏ ସବୁଠୁ ପୁରୁଣା ମାନେ ଓଲ୍ଡେଷ୍ଟ। ଆଉ ଏଇ ଯେଉଁ ଋକ୍ ବେଦରେ ଆମର କେତୋଟି ମଣ୍ଡଳ ଅଛି? ବହୁତ ଟାଇମ୍ରେ ଆପଣ ଏକ୍ଜାମ୍ରେ ଆସିବ, ଆପଣ କହିବେ ଋକ୍ ବେଦରେ 10ଟି ମଣ୍ଡଳ ଅଛି। ଆଉ ସବୁଠୁ ଥାର୍ଡ ମଣ୍ଡଳ, ଏ ଯେଉଁ ତୃତୀୟ ମଣ୍ଡଳ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ସେଥିରେ ଆମର ଯେଉଁ ଗାୟତ୍ରୀ ମନ୍ତ୍ର, କ'ଣ ଏ ଯେଉଁ ଗାୟତ୍ରୀ ମନ୍ତ୍ର ଆମେ ଯେଉଁ ଜପୁଛେ, ଗାୟତ୍ରୀ ମନ୍ତ୍ର ଇଏ କୋଉ ମାନେ କ'ଣ ନା କୋଉ ମଣ୍ଡଳ ଦେଇଛି? ଆପଣ କହିବେ ତୃତୀୟ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ଦେଇଛି। ଏ ଯେଉଁ ଗାୟତ୍ରୀ ମନ୍ତ୍ର ଆମେ ଯେଉଁ ୟାକୁ ଜପୁଛେ, ଇଏ କେଉଁ ଭଗବାନଙ୍କୁ ଡେଡିକେଟେଡ୍, କାହାକୁ ଆମେ ସମର୍ପଣ କରି କରୁଛେ, କାହାକୁ ନା ଆପଣ କ'ଣ କହିବେ ନା ସାବିତ୍ରୀ। କ'ଣ ପିଲେ ନା ସାବିତ୍ରୀଙ୍କୁ ଆମେ କ'ଣ କରୁଛେ ନା ଏଇ ମନ୍ତ୍ରଟାକୁ ଆମେ କ'ଣ କରୁଛେ ନା ଜପ କରୁଛେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା। ଆଉ ସବୁଠାରୁ ଜାଣିବେ ଗୋଟେ ସବୁଠାରୁ ଡାଟି ମାନେ ଅଳିଆ ରିଭର ଥିଲା କିଏ ନା ଋକ୍ ବେଦରେ। ବହୁତ ସମୟ ଏକ୍ଜାମରେ ଆଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ ରିଭର ନାମ କ'ଣ ନା ସରସ୍ୱତୀ। କ'ଣ ପିଲେ? ସରସ୍ୱତୀ। ଆଉ ଗଙ୍ଗା କ'ଣ ନା ଇଣ୍ଡିଆର ଲାର୍ଜେଷ୍ଟ ହେଉଛି କିଏ ନା ଗଙ୍ଗା। ଯଦି ଇଣ୍ଡିଆର ଲାର୍ଜେଷ୍ଟ ରିଭର ହେଇଗଲା ଗଙ୍ଗା, ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର କିଏ ନା ମହାନଦୀ। କ'ଣ ପିଲାରେ ନା ମହାନଦୀ, ଯାହାକୁ ଆମେ ଅନ୍ୟ ନାମରେ କ'ଣ କହୁ ନା ସରୋ ଅଫ୍ ଓଡ଼ିଶା। ଏ ଯେଉଁ ସରୋ ମାନେ କ'ଣ ନା ଓଡ଼ିଶାର ଦୁଃଖ। ଆମେ କାହାକୁ କହୁଛେ ନା ମହାନଦୀକି ଆମେ ଓଡ଼ିଶାର ଦୁଃଖ ବୋଲି କହୁ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 16 ନମ୍ବର। ଟିକେ ମୁଁ ସ୍ପିଡ୍ କରିଦେଉଛି। The southern most point of Indian Union. ଏଇ ଯେଉଁ ଇଣ୍ଡିଆନ୍ ୟୁନିୟନ୍, ଆମର ଯେଉଁ ଇଣ୍ଡିଆ ଷ୍ଟେଟ୍ ରହିଲା, ସଦର୍ନ ମୋଷ୍ଟ ପଏଣ୍ଟରେ କ'ଣ ଅଛି? ଆମର ଇଣ୍ଡିଆ ଧର ଏଇଟା ହେଲା ମ୍ୟାପ୍ ହେଲା, ଏଇ ଯେଉଁ ମ୍ୟାପ୍ରେ ଚାରିଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଯେଉଁ ଚାରିଟା ଦିଗ ଦେଇଛି, ଆମେ ଯେଉଁ ସଦର୍ନ ମାନେ କ'ଣ ସାଉଥରେ ଯେଉଁ ଅଛି, ଏଇଟା ନର୍ଥ ହେଲେ, ଏଇ ଯେଉଁ ସାଉଥରେ ଯେଉଁଟା ଅଛି, ଏଇ ସଦର୍ନ ମୋଷ୍ଟ ପଏଣ୍ଟକୁ ଆମେ କ'ଣ କହୁ, କେଉଁ ନାମରେ କହୁ, କ'ଣ କହୁ? ନେତାଜୀ ପଏଣ୍ଟ, ଇନ୍ଦିରା ପଏଣ୍ଟ, ନେହେରୁ ପଏଣ୍ଟ ଆଉ କ'ଣ ମହାତ୍ମା ପଏଣ୍ଟ। ସବୁଠୁ ଇଜି କ୍ୱେଶ୍ଚିନ୍ କ'ଣ ପିଲେ ନା ଇନ୍ଦିରା ପଏଣ୍ଟ। କ'ଣ ପିଲେ ନା ଇନ୍ଦିରା ପଏଣ୍ଟ। ସଦର୍ନ ମୋଷ୍ଟ ପଏଣ୍ଟକୁ କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ। ପିଲେ, ଏଇଠି ଗୋଟେ ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ରଖିଲି, କମେଣ୍ଟ ୱାର୍କ। ଆପଣ ମୋତେ କହିବେ ଇଷ୍ଟରେ କ'ଣ ଅଛି, ୱେଷ୍ଟରେ କ'ଣ ଅଛି ଆଉ ନର୍ଦର୍ନ ମୋଷ୍ଟ ପଏଣ୍ଟକୁ କ'ଣ କୁହାଯାଏ। ପୁରା କମେଣ୍ଟରେ ସିରିଏଲ ବାଇ ସିରିଏଲ ଆପଣ ମୋତେ ଲେଖିକି, ଏଇଟା ଆପଣ ପାଇଁ ଆଜି ଗୋଟେ ମୁଁ ହୋମୱାର୍କ ଦେଲି। ବାସ୍, କମ୍ପ୍ଲିଟ୍ 16 ନମ୍ବର।
ନେକ୍ସଟ ଦେଖିବା 17 ନମ୍ବର, ବଢ଼ିଆ କ୍ୱେଶ୍ଚିନ୍। ଦ 44 ମାନେ 44ତମ ଫିଡା, FID chess, ଏ ଯେଉଁ ଅଲମ୍ପିଆଡ ହେଇଥିଲା, held which of the following state? First କୁହନ୍ତୁ, ଏଇ ଯେଉଁ ଫିଡା ଚେସ୍ ଅଲମ୍ପିକ୍ ହେଇଥିଲା, ଇଏ ଯେଉଁ କେତେତମ ଏଇଟା ନା 44ତମ। ପିଲା, କେତେତମ ନା 44ତମ। ପିଲା, ଏ ଯେଉଁ 44ତମ ଫିଡେ ଚେସ୍ ଅଲମ୍ପିକ୍ ହେଇଥିଲା, ଇଏ କେଉଁ ଷ୍ଟେଟ୍ରେ ଥିଲା? ଆର କ୍ୱେଶ୍ଚିନ୍ ହେଉଛି ଇଏ କେଉଁ ଷ୍ଟେଟ୍ରେ? ଆପଣ କ'ଣ କହିବେ? ତେଲେଙ୍ଗାନା, ତାମିଲନାଡ଼ୁ, ହରିୟାଣା, ମହାରାଷ୍ଟ୍ର। କେଉଁଠି ପିଲେ ନା ଆଖି ବୁଜି କହିବେ ତାମିଲନାଡ଼ୁ। କ'ଣ ନା ତାମିଲନାଡ଼ୁ। ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ କହିଲି, ଯାହାର ଫେମସ୍ ଡ୍ୟାନ୍ସ କ'ଣ ନା ଭାରତନାଟ୍ୟମ। ଭାରତନାଟ୍ୟମ ଯାହାର ହେଉଛି କ'ଣ ନା ଫେମସ୍ ଡ୍ୟାନ୍ସ କାହାର ନା ତାମିଲନାଡ଼ୁ। ଏଠି କ'ଣ ହେଇଥିଲା ନା 74ତମ କ'ଣ ନା ଫିଡା ଚେସ୍ ଅଲମ୍ପିକ୍। କ'ଣ ନା ଫିଡେ ଚେସ୍ ଅଲମ୍ପିକ୍ ଆମର ଯେଉଁ ହେଇଥିଲା 44ତମ, ସେ କେଉଁଠି ହେଇଥିଲା? ଆପଣ କହିବେ ତାମିଲନାଡ଼ୁରେ। ବଢ଼ିଆ କ୍ୱେଶ୍ଚିନ୍। ଦ ଫୋର୍ସ, ଏଇଟା କେଉଁଥିରେ ହେଲା? ଗ୍ରାଭିଟି, ଆପଣଙ୍କର ଫିଜିକ୍ସରୁ। The force experience by an object travelling in a circle, circle ମାନେ କ'ଣ? ଗୋଲ। Travelling in a circle directed away from the center, ମାନେ ସେଣ୍ଟର ଆଡ଼କୁ ଯେଉଁଟା ଆସେ, ଏଇଟା ଧର ସେଣ୍ଟର, ଏଇଟା ସର୍କଲ, ଏ ସେଣ୍ଟର ଆଡ଼କୁ ଯେଉଁ ଆଉଛି, ଯେଉଁ ଫୋର୍ସ, ଆମେ ଯେଉଁ ଫୋର୍ସ କହୁଛେ, ସେଇ ଫୋର୍ସକୁ ଆମେ କ'ଣ କହୁ ନା gravitational force, magnetic force, centrifugal ନା ସେଣ୍ଟ୍ରିପିଟାଲ। ଆପଣ ଡାଉଟ୍ କହୁଥିଲେ ଏ ଦୁଇଟା ସ୍କିପ୍ କରନ୍ତୁ, ଇଏ ତାର ଆନ୍ସର ହେବନି, ମୁଁ କହିଦେଉଛି। ପୁରା ଅପସନକୁ ଆପଣ ଏଲିମିନେଟ୍ କରନ୍ତୁ, ଡାଉଟ୍ ରହିବେ ସି ଡି। ଆର ଆନ୍ସର କ'ଣ ହେବ ନା ସେଣ୍ଟ୍ରିଫ୍ୟୁଗାଲ। କେଉଁଟା ନା ଅପସନ୍ ସି ହେବ। 18ର କ'ଣ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କ'ଣ ହେବ ରେ ପିଲେ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ନେକ୍ସଟ ଦେଖିବା, କମ୍ପ୍ୟୁଟର ଆସିଲା। What is the full form of WAN? ଏଇ ଯେଉଁ WAN ଦେଇଛି, ଏ ଯେଉଁ ୱାନ୍ର ଫୁଲ୍ ଫର୍ମ କ'ଣ ଅଛି? ଦେଖନ୍ତୁ, କମ୍ପ୍ୟୁଟର ଫୁଲ୍ ଫର୍ମ ହେଲା ମାନେ ଚାରିଟା ଅପସନ୍ କେବେ ଆପଣ ଦେଖିବେନି, ଆପଣ ଯେଉଁଟା ଆସିବ ଆଗେ କରିବେ। ଚାରିଟା ଅପସନ୍ ଦେଖିବେ ଆପଣ ପୁରା କନଫ୍ୟୁଜ୍। ଏଇ ଯେଉଁ ୱାନ୍ ଦେଇଛି, ୱାନ୍ର କ'ଣ ଫୁଲ୍ ଫର୍ମ ନା କ'ଣ ନା ୱାଇଡ୍ ଏରିଆ ନେଟୱାର୍କ। କ'ଣ ୱାନ୍, ମ୍ୟାନ୍, ପ୍ୟାନ୍, ଏରା ସବୁ ମୁଖସ୍ଥ କରନ୍ତୁ। ଏ ଯେଉଁ ୱାନ୍ର ରହିଛି ଫୁଲ୍ ଫର୍ମ କ'ଣ ନା wide area network, option C. Next ଦେଖିବା ଗୋଟା ସେମ୍ କୋଉଠୁ ଆସିଲା? Computer. Which type of printer are laser printer and ink printer? ଆମେ ଯେଉଁ ଏବେ ପ୍ରିଣ୍ଟର ୟୁଜ୍ କରୁଛେ, ଲେଜର ପ୍ରିଣ୍ଟର ଆଉ ଇଙ୍କ ପ୍ରିଣ୍ଟର, ଏ ଯେଉଁ ଦୁଇଟା ପ୍ରିଣ୍ଟର ଦେଲା, ଗୋଟେ ଦେଲା ଲେଜର ପ୍ରିଣ୍ଟର ଆଉ ଗୋଟେ ଦେଲା ଇଙ୍କ ପ୍ରିଣ୍ଟର। ଇଏ ଦେଇଛି ଏଇଟା କେଉଁ ଟାଇପ୍ର ପ୍ରିଣ୍ଟର, କେଉଁ ଟାଇପ୍ର? ଆପଣ କହିବେ non impact, 3D, LED, impact. ଏଇଟା କ'ଣ କହିବେ ନା ଆଖି ବୁଜିକି ଆପଣ କହିବେ। ଆର ଆନ୍ସର କ'ଣ ହେବ ନା ଲେଜର ଟାଇପ୍ଟା କ'ଣ ନା ନନ୍ ଇମ୍ପାକ୍ଟ। କେଉଁଟା ନା ଅପସନ୍ ଏ ହେଉଛି। ଏ ଯେଉଁ ଲେଜର ପ୍ରିଣ୍ଟର ଆଉ ଇଙ୍କ ଜେଟ୍ ପ୍ରିଣ୍ଟର, ଇଏ ହେଉଛି ଗୋଟେ କ'ଣ ନା non impact printer. Complete. Next ଦେଖିବା ଆସିଗଲା, Which is the shortest key to make text bold? Bold କରିବାର ସବୁଠାରୁ ସର୍ଟେଷ୍ଟ କି କ'ଣ? ଠାରୁ ସହଜ କୋଶ୍ଚିନ୍ ଆଜିର ନାହିଁ, ମୁଁ କହିବିନି, କହିଦେଉଛି ତଥାପି। କେଉଁଟା? ବୋଲ୍ଡ ମାନେ କ'ଣ? ଗୋଟାଏ ଅକ୍ଷରକୁ ଆମେ ଏମିତି ବି ଲେଖୁଛେ। ବୋଲ୍ଡ ମାନେ କ'ଣ? ଗାଢ଼ା ଗାଢ଼ାରେ ଆମେ ଯେଉଁ ଲେଖୁଛେ, ଏମିତି ବି ଯେଉଁ ଗାଢ଼ାରେ ଲେଖିଲେ, ବୋଲ୍ଡ କରି ଲେଖିଲେ, ଏଇ ଯେଉଁ ବୋଲ୍ଡ କରିବାକୁ ଆମେ ଯେତେବେଳେ କିବୋର୍ଡ଼ରେ ଟାଇପ୍ କରିବା, ଏହାର ସର୍ଟକଟ୍ କି କ'ଣ? ପୁରା ମୋବାଇଲରେ ମଧ୍ୟ ଆପଣ କରିଥିବେ, Control plus B, Control plus B ମାରିବେ, ଆପଣଙ୍କର ହେଇଯିବ କ'ଣ ନା ବୋଲ୍ଡ, ମାନେ ପୁରା ଗାଢ଼ ହେଇଯିବ। ନେକ୍ସଟ ଆସିଲା କ'ଣ? ଏଇଟା ଡେଲି ଆପଣ କରୁଛନ୍ତି। Dash is a person who subscribe to an account in order to receive all update from social media. ଆମର ଯେଉଁ ସୋସିଆଲ ମିଡ଼ିଆରେ ଯେତିକି ଅପଡେଟ୍ ହଉ, ଯେତିକ ଇନଫର୍ମେସନ୍ ଆମେ ଜାଣିବା ପାଇଁ ଗୋଟେ ଜିନିଷକୁ ଆମେ ସବସ୍କ୍ରାଇବ୍ କରୁଛେ, ସେଇ ଯେଉଁ ପ୍ରୋସେସକୁ କ'ଣ କରୁଛେ ନା ଇନଷ୍ଟା ଚଲାଉଥିବ ଆଉ କ'ଣ ଯେତିକ ଚଲାଉଥିବ ଆପଣ ଜାଣିଥିବେ, ସେଇଟା କ'ଣ ନା ଫଲୋଅର ଗୋଟାଏ ଥିବ, ଫଲୋ ଥିବ। ଫଲୋଅର କଲେ କ'ଣ ତାହାର ଯେକୌଣସି ଇନଫର୍ମେସନ୍, ସେ କ'ଣ ଅପଡେଟ୍ ଦେଲା, କ'ଣ ଅପଲୋଡ଼ କଲା, ଆପଣ ଯାହାକୁ ଫଲୋ କରିଥିବେ, ଇନଷ୍ଟା ହଉ, ଟ୍ୱିଟର ହଉ, ଆପଣ ଜାଣିଛନ୍ତି। ଆର ଆନ୍ସର ହେଲା କ'ଣ ନା ଫଲୋଅର। ମୁଁ ଜଣକୁ ଫଲୋଅର କଲି ମାନେ ସୋସିଆଲ ମିଡ଼ିଆରେ ତାହାର ଯେକୌଣସି ଅପଡେଟ୍ ମୁଁ ଜାଣିପାରିଲି, ସେ ସେଇ ଗୋଟା ଇନଡାଇରେକ୍ଟ ଦେଇ, the person who subscribe to an account in order to receive all update from social media. Social ମିଡ଼ିଆରୁ ଯେଉଁ ଅପଡେଟ୍ଟା ଆମେ ରିସିଭ୍ କରୁଛେ ସବସ୍କ୍ରାଇବ୍ କରି, ସେଇ ଯେଉଁ ପ୍ରୋସେସଟା ଆମେ ଯେଉଁ ରିସିଭ୍ କଲେ ସୋସିଆଲ ମିଡ଼ିଆରୁ, ସେଇ ଯେଉଁ ଦୁଇଟା ଭିତରେ ଯେଉଁ ପ୍ରୋସେସ୍ ରହିଲା, ସେ ପ୍ରୋସେସଟାକୁ କ'ଣ କହୁଛେ ନା ଫଲୋଅର୍ସ। କ'ଣ କହୁଛେ ନା ଫଲୋଅର୍ସ। କ'ଣ ପିଲେ ନା ଫଲୋଅର୍ସ। ଆଉ ଏ ମଡୁଲେଟର ନୁହଁ, ଅଥର ନୁହଁ, ଫ୍ରେଣ୍ଡ ନୁହଁ। ନେକ୍ସଟ ଦେଖିବା 23 ଦେଇଛି, whose birth anniversary is celebrated Sadbhavana Divas?
ଆମର ଯେଉଁ ସଦ୍ଭାବନା ଦିବସ ଦେଇଛି, ଏଭ୍ରି ଇୟର୍ ଆମେ ସଦ୍ଭାବନା, ଏଇଠି ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କହିବି, ଆପଣ ଆଗେ କୁହନ୍ତୁ, ଏ ଯେଉଁ ସଦ୍ଭାବନା ଦିବସ ଫାଷ୍ଟ ଆମେ କେତେ ତାରିଖ ଆପେ କରୁଛୁ କୁହନ୍ତୁ ନା। ସଦ୍ଭାବନା ଦିବସ ଡେଲି, ଡେଲି ନୁହଁ ତ, ପ୍ରତି ବର୍ଷ 20 ଅଗଷ୍ଟକୁ ଆମେ କ'ଣ କରୁ ନା ସଦ୍ଭାବନା ଦିବସ ପାଳନ କରୁ। ଏଇ ଯେଉଁ ସଦ୍ଭାବନା ଦିବସ ପାଳନ କରୁଛେ, ଇଏ କାହା ପାଇଁ, କେଉଁ ଫ୍ରିଡ଼ମ୍ ଫାଇଟର କି କାହା ପାଇଁ ଆମେ ପାଳନ କରୁଛେ ନା ରାଜୀବ ଗାନ୍ଧୀ। କ'ଣ ନା ଏ ଯେଉଁ ରାଜୀବ ଗାନ୍ଧୀଙ୍କ ପାଇଁ। ଏ ରାଜୀବ ଗାନ୍ଧୀ ଆମର କ'ଣ ଥିଲେ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା କ'ଣ ଥିଲେ? ଆପଣ ମୋତେ ଏଇଟା କହିବେ। ଏଇ ଯେଉଁ ରାଜୀବ ଗାନ୍ଧୀଙ୍କ ପାଇଁ ଆମେ କ'ଣ କରୁଛେ ନା ସଦ୍ଭାବନା ଦିବସ ପାଳନ କରୁଛେ। କେବେ ନା ଏଭ୍ରି ଇୟର 20 ଅଗଷ୍ଟ, 20 ଅଗଷ୍ଟକୁ ପାଳନ କରୁଛେ। ଆଉ ରାଜୀବ ଗାନ୍ଧୀ କ'ଣ ନା ଆମର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ବା ସବୁଠୁ ଯେଉଁ ଖେଳରତ୍ନ ଆୱାର୍ଡ଼ ଥିଲା, ହାଏଷ୍ଟ ଖେଳ, ଲାର୍ଜେଷ୍ଟ ନୁହଁ, ହାଏଷ୍ଟ ଖେଳରତ୍ନ, ଏ ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଥିଲା, ସିଏ ରିସେଣ୍ଟଲି ଏବେ ଚେଞ୍ଜ ହେଇ କ'ଣ ହେଇଛି ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଏ ଯେଉଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଇଏ କେବେ ଦିଆଯାଏ? ଅଗଷ୍ଟ କେତେ ଖାଲି ମୁଁ କହିଦେଉଛି, ଆପଣ ଏଇଟା ମୋତେ କହିବେ। ନେକ୍ସଟ ରହିଲା, Which of the following is an Ramsar wetland site in Odisha? ଏ ଯେଉଁ ଓଡ଼ିଶାର ଦେଇଛି, ଆଙ୍କ ଭିତରୁ କୋଉଟା କ'ଣ ଗୋଟେ ୱେଟଲ୍ୟାଣ୍ଡ ସାଇଟ୍? କାରଣ ନା ଯେଉଁ ରାମସର ୱେଟଲ୍ୟାଣ୍ଡ ସାଇଟ୍ ଦେଇଛି, ଏଇ ଯେଉଁ ଚାରିଟା ଦେଇଛି, କାଞ୍ଜିଆ ଲେକ୍, ଟୋଲ ଲେକ୍, ଭିତରକନିକା ମ୍ୟାଙ୍ଗ୍ରୋଭ ଆଉ ହେରିକା ଲ୍ୟାଣ୍ଡ, ଏଇ ଆ ଭିତରୁ କୋଉଟା ଦେଇଛି ଆମର କ'ଣ ନା Ramsar wetland site? Ramsar wetland site କିଏ ନା ଭିତରକନିକା ମ୍ୟାଙ୍ଗ୍ରୋଭ। ଏଇ ଯେଉଁ ଭିତରକନିକା ମ୍ୟାଙ୍ଗ୍ରୋଭ, ଇଏ କ'ଣ ଆମ ଯେଉଁ ରାମସର ୱେଟଲ୍ୟାଣ୍ଡ ସାଇଟ୍ ଅଛି, ସେଥିରେ କ'ଣ ହେଇଛି ନା ସ୍ଥାନ ପାଇଛି। ନେକ୍ସଟ ଦେଖିବା, ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following device is used to measuring atmospheric humidity? ଆମ ଯେଉଁ ଆଟମୋସ୍ଫିୟର ହ୍ୟୁମିଡିଟି ଯେଉଁ ଆମେ କ'ଣ କରୁଛେ, ମେଜର ମାନେ କ'ଣ ମାପୁଛେ, ସେ ଯେଉଁ ମାପୁଛେ ସେ ପ୍ରୋସେସକୁ ଆମେ କ'ଣ କହୁଛେ? pH meter, spectrometer, hydrometer, hygrometer। ପୁରା ଦୁଇଟା କାଟିଦିଅ। ସି ଡି ଭିତରୁ କୁହନ୍ତୁ, ହାଇଡ୍ରୋମିଟର ନା ହାଇଗ୍ରୋମିଟର କୁହନ୍ତୁ। ଆର ଆନ୍ସର ହେବ କୋଉଟା ନା ଅପସନ୍ କୋଉଟା ନା ଡି। ଅପସନ୍ ଡି କ'ଣ? ହାଇଗ୍ରୋମିଟର। ହାଇଗ୍ରୋମିଟର କ'ଣ କରୁଛେ ନା ଆମେ ଆଟମୋସ୍ଫିୟର ହ୍ୟୁମିଡିଟି ମାପୁଛେ। ଆଉ ହାଇଡ୍ରୋମିଟର ଯଦି ପଚାରିବ, ଆପଣ କ'ଣ କହିବେ ନା specific gravity or density of liquid। କ'ଣ ପିଲେ ନା ଡେନ୍ସିଟି ଅଫ୍ ଲିକ୍ୱିଡ, ଲିକ୍ୱିଡ ଯେଉଁ ଡେନ୍ସିଟିଟା ଆମେ ଯେଉଁ ମାପୁଛେ ବା ସ୍ପେସିଫିକ୍ ଗ୍ରାଭିଟି ଯେଉଁଟା ଆମେ ମାପୁଛେ, ସେ ପ୍ରୋସେସକୁ କ'ଣ କରୁଛେ ନା ହାଇଡ୍ରୋମିଟର। ଆଉ hygro, hydro, hygro, most important confuse। Hygro ହେଉଛି ଆପଣ କ'ଣ ନା ଆଟମୋସ୍ଫିୟରିକ୍ ହ୍ୟୁମିଡିଟି। କ'ଣ ପିଲେ ନା ଆଟମୋସ୍ଫିୟରିକ୍ ହ୍ୟୁମିଡିଟି ହେଉଛି ହାଇଗ୍ରୋମିଟର। ହାଇଡ୍ରୋମିଟର ହେଉଛି ଆପଣ କ'ଣ ନା density of liquid, specific gravity, ଯାହା କହୁଛନ୍ତି କୁହନ୍ତୁ। ଆର ଆନ୍ସର ହେଇଗଲା ଅପସନ୍ ଡି। ନେକ୍ସଟ, ବର୍ତ୍ତମାନ in present the total High Court of India, ଇଣ୍ଡିଆର ବର୍ତ୍ତମାନ ସୁଦ୍ଧା କେତୋଟି ହାଇକୋର୍ଟ ଅଛି? କେତୋଟି? 14, 15, 35, 30। କେତେ ନା ସରି 25, 14, 35, 30। ଆନ୍ସର କେତେ ନା ଅପସନ୍ ଏ ହେଉଛି କେତେ ନା ଆମର ଇଣ୍ଡିଆର ଯେଉଁ ହାଇକୋର୍ଟ ଅଛି କେତୋଟି ଅଛି ବର୍ତ୍ତମାନ ନା 25ଟି ଅଛି। କେତୋଟି ଅଛି ନା 25ଟି ଅଛି। କମ୍ପ୍ଲିଟ୍। ନେକ୍ସଟ ଦେଖିବା 27 number, who among the following scientist କ'ଣ କରିଛନ୍ତି ଡିସ୍କଭର କ'ଣ ନା ଏକ୍ଜିଷ୍ଟାନ୍ସ ଅଫ୍ ଆଟମିକ୍ ନ୍ୟୁକ୍ଲିୟର। ଏ ଯେଉଁ ଆମର ଆଟମିକ୍ ନ୍ୟୁକ୍ଲିୟର ଅଛି, କେଉଁ ସାଇଣ୍ଟିଷ୍ଟ କ'ଣ କରିଛନ୍ତି ନା ଡିସ୍କଭର କରିଛନ୍ତି କ'ଣ ନା ଏକ୍ଜିଷ୍ଟାନ୍ସ ଅଫ୍ ଆଟମିକ୍ ନ୍ୟୁକ୍ଲିୟର? ଏଇଟା କିଏ ନା ଆଖି ବୁଜି କହିବେ କିଏ ନା କିଏ ରଦରଫୋର୍ଡ ନା କିଏ ନା ଆଖି ବୁଜି ଆପଣ କ'ଣ କହିବେ ନା ରଦରଫୋର୍ଡ। କିଏ ନା ଇଷ୍ଟର୍ନ ରଦରଫୋର୍ଡ। ଇଏ କ'ଣ କରୁଛନ୍ତି ନା ଆମର କ'ଣ କରୁଛନ୍ତି ନା ଏ ଯେଉଁ ଆଟମିକ୍ ନ୍ୟୁକ୍ଲିୟର କିଏ କରୁଛନ୍ତି ନା ରଦରଫୋର୍ଡ କରୁଛନ୍ତି। କିଏ କରୁଛନ୍ତି ନା ରଦରଫୋର୍ଡ। ନେକ୍ସଟ ଦେଖିବା କିଏ ନା who was the first president Utkal Pradesh Congress Committee Odisha GK? ଏ ଯେଉଁ ଓଡ଼ିଶାର ଆମର ଗୋଟେ ଅଛି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଏହାର ଫାଷ୍ଟ ପ୍ରେସିଡେଣ୍ଟ କିଏ କୁହନ୍ତୁ? କିଏ ଥିଲେ ନା ଗୋପବନ୍ଧୁ ଦାସ। ଏଇ ଯେଉଁ ଗୋପବନ୍ଧୁ ଦାସ ଇଏ କ'ଣ ଥିଲେ ନା first president of Utkal Pradesh Congress କମିଟିର ଫାଷ୍ଟ ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ କମିଟିଟା ଆପଣ କ'ଣ କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ଦେଖନ୍ତୁ କମିଟି କ'ଣ ନା କ'ଣ ପାଇଁ କହିଲି ନା ଏଇଟା ସ୍ପେଲିଂ ସବୁବେଳେ କମିଟିଟା ଟିକେ ଆପଣ ଦେଖିଦିଅନ୍ତୁ, ପଡ଼ିପାରେ। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା, in Microsoft Excel the error message। ଗୋଟାଏ କ'ଣ ଆମେ ଯେତେବେଳେ ମେସେଜ କରୁଛେ ବେଳେବେଳେ କିଛି ଏରର ହେଉଛି। ଏ ଯେଉଁ Microsoft Excel error message display on the cell always ପ୍ରେସ୍, କେଉଁ ବଟନ୍ଟା ଆମେ ପ୍ରେସ୍ କଲେ ଆମେ ଯାହା ଏରର୍ କରିଥିବା ମାଇ କେଉଁଥିରେ ଏକ୍ସେଲରେ କହୁଛି, ୱାର୍ଡ଼ ନୁହଁ, ଯେଉଁ ଏକ୍ସେଲ ଆମେ ଯେଉଁଟା ଏରର୍ କରୁଛେ, ଏରର୍ ମାନେ କ'ଣ ଭୁଲ କରୁଛେ, କେଉଁ ପ୍ରେସ୍ କେଉଁ ବଟନ୍ଟା ଦବେଇଲେ ସିଏ ସେଇଟା ଶୋ କରିବ, କେଉଁଟା ନା ହାଚ୍, କେଉଁଟା ନା ହାଚ୍ ବଟନ୍ ଦବେଇଲେ ସିଏ ଶୋ କରିବ। ଅପସନ୍ ସି ହେବ ଆପଣଙ୍କର ଆନ୍ସର୍। ନେକ୍ସଟ ଦେଖିବା, Which of the following is an email service provider? ଏଇ ଯେଉଁ ଦେଇଛି ଚାରିଟାରୁ କେଉଁଥିରେ ଆମେ ଇମେଲ୍ ମାନେ କ'ଣ ମେସେଜ କରୁଛେ, ଇମେଲ୍ ମାଧ୍ୟମରେ କ'ଣ ଆମେ ମେସେଜ କରୁଛେ, ଗୋଟିଏ ପାଖରୁ ଅନ୍ୟ ପାଖକୁ କ'ଣ ଟ୍ରାନ୍ସଫର, ଜଣଙ୍କ ପାଖରୁ ଅନ୍ୟ ପାଖକୁ ଆମେ ଯେଉଁ ଟ୍ରାନ୍ସଫର କରୁଛେ, ଯେଉଁ ଇମେଲ୍ ଦେଇଛି ଇଏ କେଉଁ ମାଧ୍ୟମରେ, ଏଇ ଯେଉଁ ପ୍ରୋସେସ୍ ଦେଇଛି କ'ଣ ନା ଫାୟାରଫକ୍ସ, କ୍ରୋମ୍। ଏ କ୍ରୋମ୍ରେ କ'ଣ ଆମେ ଟ୍ରାନ୍ସଫର ମେସେଜ କରୁନେ, କ୍ରୋମ୍ରେ ଆମେ କ'ଣ ସର୍ଚ୍ଚ କରୁଛେ, ଗୁଗଲ କ୍ରୋମ୍ ଯାଇ ଆମେ କ'ଣ କରୁଛେ ସର୍ଚ୍ଚ କରୁଛେ। ଆଉ ମେସେଜ ଯେଉଁ ଟ୍ରାନ୍ସଫର କରୁଛେ କେଉଁଥିରେ ନା ୟାହୁ, ଏ ଯେଉଁ ୟାହୁ ଦେଇଛି ଏଇଥିରେ ଆମେ କ'ଣ କରୁଛେ ନା ଇମେଲ୍ କ'ଣ କରୁଛେ ନା ୟାହୁ ମାଧ୍ୟମରେ କ'ଣ କରୁଛେ ନା ମେସେଜ ଟ୍ରାନ୍ସଫର କରୁଛେ। ବାସ୍ କମ୍ପ୍ଲିଟ୍। ଟୋଟାଲି ଆଜି କେତୋଟି କଲି ନା ଏ ଯେଉଁ 30ଟି କୋଶ୍ଚିନ୍ କଲି, କୋଶ୍ଚିନ୍ ଲେବୁଲ୍ କେତେ ଥିଲା, ଆପଣ କୋଶ୍ଚିନ୍ 30ରୁ ଆଉଟ୍ ଅଫ୍ 30 କେତେ ରଖିଲେ ମୋତେ କୁହନ୍ତୁ। ଆଉ କ୍ଲାସ୍ଟି ଆପଣଙ୍କୁ ଆଜି କେମିତି ଲାଗିଲା, ଯଦି ଭଲ ଲାଗିଛି ଆପଣ ସିଓର ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ କହୁଛି ଆପଣ ଡେଲି କୁଇଜ୍ ରାତି 9ଟାରେ ଇଭିନିଂ ଯାହା ପାଉଛନ୍ତି କୁଇଜ୍ ଦିଅନ୍ତୁ, ଯେତେ ଦିନ ଏଇ ଯେଉଁ 10 ଦିନ ରହିଲା ଯେତେ ପାରୁଛନ୍ତି ଆପଣ ମକ୍ ଲଗାନ୍ତୁ ଆଉ ରିଭିଜନ୍ କରନ୍ତୁ। ରିଭିଜନ୍ ଯେତେ ଏବେ ଆଉ ପଢ଼ିବା ନାହିଁ, only for revision, only for practice. ବାସ୍ ଆଜି ଓଭରଅଲ୍ କ୍ଲାସ୍ ଥିଲା ଏତିକି। Thank you, thanks for watching.
On my duty.